ହ୍ୟାଲୋ, ହାଇ ଏଭ୍ରିୱାନ୍। ତ ଦେଖିପାରୁଥିବେ, ମୁଁ ଏବେ ଛେନାକୁ ଗୋଟେ ଫୁଟା ଦେଇକି ବନ୍ଦ କରିଦେଇଥିଲି। ମାମା ତାପରେ ଛେନା ବାହାର କରିଦେଇଥିଲା। ଛେନା ହେଲା ପରେ ତାପରେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲା। ତ ଦେଖିପାରୁଥିବେ, ଏବେ ମୁଁ ଭଲରେ ନେଡ଼ିରେ ତାକୁ ଏବେ ଘଷୁଛି, କାହିଁକିନା ରସଗୋଲା ବନେଇବା ପରଫେକ୍ଟ ହେବ। ଆଙ୍ଗୁଠିରେ ପ୍ରାୟ ଲୋକ କରନ୍ତି, ଯେଉଁଟାକି ରଙ୍ଗ। ତ ଏବେ ଦେଖିପାରୁଥିବେ, ୟାକୁ ଆମେ ଲହୁଣୀ ବାହାରିଲା ପର୍ଯ୍ୟନ୍ତ ଘଷିବା। ତାପରେ ଏଥିରେ ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ବା ମଇଦା ଦେଇକି, ମୁଁ ଏବେ ଏଥିରେ ମଇଦା କିନ୍ତୁ ଦେଇଛି। ତ ଏବେ ତାକୁ ଭଲ ଭାବରେ ତା'ର ସବୁ do Sundar Sundar goal goal size size ସବୁ ଡୋର୍ ବନେଇ ଦେଇଛି। ତ ଦେଖିପାରୁଥିବେ, ଏବେ ଡୋ ଗୁଡ଼ା କେତେ ପରଫେକ୍ଟ ଆଉ କେତେ ସୁନ୍ଦର ହେଇଛି, କାହିଁକିନା ଆମେ ଚିନି ଶିରା ପକାଇବା, ଫାଟିବନି, ସେଇ ଅନୁସାରେ ଆମେ କରିବା। ତ ମୁଁ ଚିନି ଶିରା ବନେଇଥିଲି। ଚିନି ଶିରା ଟିକେ ଫୁଟିବା ପରେ ମୁଁ ଏବେ 2 ସେକେଣ୍ଡ 3 ସେକେଣ୍ଡ ଛାଡ଼ିକି ଗୋଟେ ଗୋଟେ do ଦେଖିପାରୁଥିବେ ମୁଁ ପକାଇ ଦେଇଛି। ତ ୟାକୁ 3 ମିନିଟ୍ ଏମିତି ଖୋଲାରେ ଛାଡ଼ିବା। ତାପରେ ୟାକୁ ଆମେ, ତ ଦେଖିପାରୁଥିବେ, ଏବେ ମୁଁ ୟାକୁ ଖୋଲାରେ ଛାଡ଼ି ଦେଇଛି। 3 ମିନିଟ୍ ପାଇଁ ୟାକୁ ଆମେ ଏମିତି ଖୋଲାରେ ଛାଡ଼ିଦେବା। ଛାଡ଼ି ଦେଇଛି, ତାପରେ ସେ ଫୁଟୁଛି। ତାପରେ ୟାକୁ ଆମେ କଭର୍ କରିନେବା। ତ ଦେଖନ୍ତୁ, ମୁଁ କଭର୍ କରିଥିଲି। 11 ମିନିଟ୍ ପରେ ମୁଁ ୟାକୁ ଓପନ୍ କଲି। ଓପନ୍ କରିବାରେ ଦେଖୁଥିବେ, ରସଗୋଲା କେତେ ଫ୍ଲଫି ଫ୍ଲଫି ହେଇଛି ଆଉ ସବୁ ଶିରାକୁ ସେ ଆବଜର୍ଭ କରିନେଇଛି। ତ ଦେଖିପାରୁଥିବେ, କେତେ ସଫ୍ଟ ବି ଦେଖାଯାଉଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ତ ଏବେ ଦେଖିପାରୁଥିବେ, ରସଗୋଲା କେତେ ସୁନ୍ଦର ଭାବରେ ବନେଇଯାଇଛି, ବିଲକୁଲ ଦୋକାନରୁ କିଣିକି ଆସିଲା ପରି ଦେଖାଯାଉଛି। ତ ୟାକୁ ଚାହିଁଲେ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଆଉ ମୁଁ ଖାଇଲି, ଘର ଲୋକ ବି ଖାଇଲେ, ବହୁତ ସଫ୍ଟ ଥିଲା, ଭଲ ବି ଲାଗୁଥିଲା। ତ ଏବେ ଚାଲନ୍ତୁ ଟିକେ ଘୁମି ଘୁମି, ଇଭିନିଂ ଟାଇମ୍ ଘୁମି ଘୁମି ପଳେଇ ଆସିବା। ତ ଦେଖିପାରୁଥିବେ, ବୁଲୁଛି। ତ ଏମିତି ଆଗକୁ ନୂଆ ମୋର ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍।